ତାର ଡିମାଣ୍ଡ ମୋର ଯେଉଁ ଅଛି, ମୋର ଯେଉଁ ରିଫଣ୍ଡ କରିଛି, ରସିଦ ଅଛି, ମାନେ ହଁ, ଆପଣ ତା ଲିଷ୍ଟ, ଆପଣ ତା ଲିଷ୍ଟଟା ଲିଷ୍ଟ ଆପଣ ତା ଲିଷ୍ଟଟାକୁ, ତାର ଯେଉଁ ଲିଷ୍ଟଟାକୁ, ତା ନାଁଟା ଲିଷ୍ଟକୁ ଆସିଲେ ସେ କହୁଛି, ଆପଣ ତାକୁ ଏନକ୍ୱାରି କାଟନ୍ତୁ କି କ'ଣ ଯାହା ଲିଗାଲ କରିବେ। ତା ଲିଷ୍ଟ ତା ନାଁ ନା କାହିଁ ନାହିଁ, ସେଇଟା କଥା।
ସରକାର କହିଥିଲେ ଯେଉଁ ପୁରୁଣା ଟଙ୍କାଟା ଇନ୍ଦିରା ଆବାସର ଯିଏ 22,000 ନ ପାଇକି ଫେରେଇଲେ, ତାଙ୍କୁ ନୂଆ ଦିଆଯିବ।
ଆପଣ ଟଙ୍କା ଫେରେଇଛନ୍ତି?
ଆଜ୍ଞା, ମୁଁ ଫେରେଇ 6100 2020 ମସିହାରେ ଫେରେଇଛି।
ଆପଣ ଟଙ୍କା ଫେରେଇ ରସିଦ ପାଇଛନ୍ତି ତ?
ଆଜ୍ଞା।
ଆପଣଙ୍କର ବର୍ତ୍ତମାନ ଯେଉଁ ତାଲିକା ପ୍ରକାଶ ପାଇଛି ପଞ୍ଚାୟତରେ, ସେଥିରେ ନାଁ ନାହିଁ?
ନା।
ଆପଣ ଏଇ ଯେଉଁ ଆପଣଙ୍କ ନାଁ ନାହିଁ ବୋଲି ଆପଣ କାହାକୁ ସବୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଛି।
କାହାକୁ କରିଥିଲେ?
କଲେକ୍ଟର କରିଛି, ବିଡ଼ିଓ କରିଛି, ପଞ୍ଚାୟତ ରାଜ କରିଛି, 5T ସଚିବକୁ କରିଛି।
ସାମାଜିକ କର୍ମୀ।
ଆଜି ଜଣେ ମଉସା ଧାରଣାରେ ଅଛନ୍ତି, ଆପଣ ତାଙ୍କୁ ସହଯୋଗ କରୁଛନ୍ତି, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ମଉସା ଭଳି ଅନେକ ଲୋକ ପଇସା ଫେରେଇଛନ୍ତି। ଆଶା ଥିଲା ଯେଉଁ ନୂଆ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ସେ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଆଗ ଯେଉଁ 22,000 ଥିଲା, ସେମାନେ 6,000 ନେଇଥିଲେ, 6,100 ଟଙ୍କା ଫେରେଇଛନ୍ତି। ତେଣୁ ମଉସାର ଦାବି ଉପସ୍ଥାପନ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ, ବିଡ଼ିଓ ମହୋଦୟଙ୍କ ପାଖରେ। ତାଙ୍କର ଏପର୍ଯ୍ୟନ୍ତ ତାଲିକାରେ ନାଁ ନାହିଁ। ତେଣୁ ସିଏ ଆଜି ଅନଶନ କରିବାର ଯଥାର୍ଥତା ଅଛି ମଉସା ଭଳି।
ଅମିୟ କୁମାର ଜେନା, ସରପଞ୍ଚ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ।
କହିବେ, ଆପଣଙ୍କ ପଞ୍ଚାୟତରେ ଆଜି ଜଣେ ବୃଦ୍ଧ ଲୋକ ଏଠି ବସିଛନ୍ତି ଧାରଣାରେ, ପ୍ରଧାନମନ୍ତ୍ରୀ ଆବାସରେ ତାଙ୍କ ନାଁ ନାହିଁ ବୋଲି, ଏ ନେଇକରି କ'ଣ କହିବେ?
ହଁ, ଯାହା ମୁଁ ଦେଖିଛି, ଯାହା ଶୁଣିଛି, ସେ ମଧ୍ୟ ପଇସା ଫେରେଇଥିଲେ। ତାଙ୍କ ପାଖରେ ରସିଦ ଅଛି, ଡ୍ୟୁ ରସିଦ ଅଛି। କୌଣସି କାରଣରୁ ତାଙ୍କ ନାଁଟା ଆବାସ ଲିଷ୍ଟରେ ନାହିଁ। ତେଣୁ ସେଥିପାଇଁ ଏଠି ବର୍ଷ ଅନଶନ ବସିଛନ୍ତି। ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି ଏବଂ ପ୍ରଶାସନ ତରଫରୁ ଆମେ ମଧ୍ୟ ତାକୁ ରିକ୍ୱେଷ୍ଟ କରୁଛୁ, କେମିତି ତାଙ୍କ ଆବାସ ଯୋଜନା ତାଙ୍କ ନାଁଟା ସାମିଲ ହେବ, ସେଥିପାଇଁ ଆମେ
ପ୍ରୟାସ କରୁଛୁ।
ତଥାପି ଆପଣ ସରପଞ୍ଚ ହିସାବରେ କହିବେ, ପ୍ରକୃତ ସେ ଲୋକ ପାଇବା ପାଇଁ ହକଦାର ନା ନାହିଁ?
ହକଦାର ସେ ପାଇଥିଲା। ବାତ୍ୟା ପରେ, ଯେଉଁ ମହାବାତ୍ୟା ପରେ ଯେଉଁ 2002 ମସିହା ଯେଉଁ ଲିଷ୍ଟ, ତାର ମଧ୍ୟ ପାଇଥିଲା। 6,000 ଟଙ୍କା, 6,100 ଟଙ୍କା ପାଇଥିଲେ। ସେ ମଧ୍ୟ ପଇସା ଫେରେଇଛନ୍ତି। ତାଙ୍କର ମଧ୍ୟ ଲିଗାଲିଟି ଅଛି, ଯୋଗ୍ୟ।
ବର୍ତ୍ତମାନ ଏ ବିଡ଼ିଓ ସାର୍ ଆସିଥିଲେ, କହିଲେ ଯେ ତାଙ୍କର ବ୍ଲକ ଫାଇଲରେ ମାନେ ରେଜିଷ୍ଟର ମେଣ୍ଟେନ୍ ହେଇନି, ସେ ପଇସା ଫେରେଇଛନ୍ତି ବୋଲି। ତେଣୁ ଇଏ ନେଇକରି କ'ଣ କହିବେ?
ସେଇଟା ପ୍ରଶାସନ ତରଫରୁ ତାଙ୍କର ସେ କ'ଣ ଅଛି, ସେଇଟା ସେ କହିପାରିବେ, ମୁଁ ସଠିକ୍ କହିପାରିବିନି। କିନ୍ତୁ ଯେହେତୁ ତାଙ୍କ ନାଁଟା ଲିଷ୍ଟରେ ନାହିଁ, ସେ ପଇସା ଫେରେଇଛନ୍ତି, ବ୍ୟାଙ୍କ ରସିଦ ଅଛି ମଧ୍ୟ। ଆମର ଯିଏ ଥିଲେ, ସେ ସମୟ ଯିଏ ଥିଲେ, ଡିଏ ଥିଲେ, ସେ ମଧ୍ୟ ତାଙ୍କ ନାଁ ସେ ମଧ୍ୟ ସାଇନ୍ କରିଛନ୍ତି। ତ ସେଥିପାଇଁ ତାଙ୍କର ଲିଷ୍ଟରେ ତା ନାଁଟା।
ବର୍ତ୍ତମାନ ଏଇ ଯେଉଁ ବୃଦ୍ଧଙ୍କର ଯେଉଁ ପଇସା ଫେରେଇଛନ୍ତି ବୋଲି ଯେଉଁ ରେକର୍ଡ଼ରେ ନାଁ ନାହିଁ, ଏ ନେଇକରି ପ୍ରଶାସନ ନିକଟରେ କ'ଣ ଆପଣ ଅଭିଯୋଗ ରଖିବେ?
ନା, ଆମେ ଡିମାଣ୍ଡ କରିଛୁ। ଆମେ ମଧ୍ୟ ଅଭିଯୋଗ ମଧ୍ୟ ପ୍ରଶାସନକୁ କହିଛୁ ମଧ୍ୟ, ତାଙ୍କର କେମିତି ପାଇବେ, ତାଙ୍କ ନାଁଟା କେମିତି ଆବାସ ଯୋଜନାରେ ସାମିଲ ହେବ ଏବଂ କେମିତି ସେ ପାଇବେ, ଘର ପାଇବେ, ସେ ବିଷୟରେ ଆମେ ତତ୍ପରତା ପ୍ରକାଶ କରିବେ ଆଉ।
ଧନ୍ୟବାଦ। ସେଠି ଆପଣ ସେପଟେ ଯାଉନାହାନ୍ତି, ଜମା ଫଟୋ ଆସୁଛି, ସେଇପଟେ ଯାଉନାହାନ୍ତି ଆପଣ।
ବିଶ୍ୱାସ ରଖ।
କହିଲେ ପୁରା ବିଶ୍ୱାସ
ସେଇଥିପାଇଁ ସାର୍ ପଠେଇଦେଲେ। ଆମେ ଯାଇଥିଲୁ, ଦେଖିକି ଆସିଲା ପରେ ଫିଜିକାଲି ଆପଣଙ୍କର
ପହଞ୍ଚି ଦେଖିଲି, ସେ ବୈଷ୍ଣବ ସ୍ୱାଇଁ, ତାଙ୍କର ବୟସ 70 ବର୍ଷ, ବଙ୍ଗଳାପୁର ପଞ୍ଚାୟତର। ସେ ଜଣେ ଯୋଗ୍ୟ ହିତାଧିକାରୀ ନିଜକୁ ଭାବିକି ଅନଶନରେ ବସୁଛନ୍ତି, ତାଙ୍କର ସରକାରୀ ବାସଗୃହ ବା ପ୍ରଧାନ ଆବାସ ଯୋଜନା ତାଙ୍କ ନାଁ ନାହିଁ ବୋଲିକା। କିନ୍ତୁ ତାକୁ ମୁଁ ଦେଖିଲା ପରେ ତଦନ୍ତ କରିବା ପାଇଁ ମୁଁ ଉପରକୁ ଯାଇଥିଲି, ଦେଖିଲୁ ଏବଂ ଆମର ଯେଉଁ ରୁରାଲ ହାଉସିଂ ଡିପାର୍ଟମେଣ୍ଟ ଅଛି ଦେଖିଲୁ, ସେ ରିଟର୍ଣ୍ଣ କରିଛନ୍ତି ମୋ ବିଗତ 2-3 ବର୍ଷ ତଳେ ଯେ ଯେଉଁ ଲୋକ ଘର ଅଧା କରିଛି, କରିପାରିନଥିଲା, ରିଟର୍ଣ୍ଣ କଲେ ତାଙ୍କ ନାଁକୁ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା ଥିଲା। ସେଇ ପରିପ୍ରେକ୍ଷୀରେ ସେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିଛନ୍ତି ବ୍ଲକ ହେଡ଼୍ରେ। କିନ୍ତୁ ଆସିକିନି ଯିଏ ଜନୈକ କିରାଣୀ ଥିଲେ, ତାଙ୍କ ପାଖରୁ ସେଇ ବ୍ୟାଙ୍କ ସ୍ଲିପ୍ ଉପରେ ଦସ୍ତଖତ ନେଇଛନ୍ତି। ତାର ଏପର୍ଯ୍ୟନ୍ତ କିଛି ଡକୁମେଣ୍ଟ ନାହିଁ, ରେଜିଷ୍ଟର ନାହିଁ ବା ତାଙ୍କର ସଫ୍ଟୱେୟାର ମେଣ୍ଟେନ୍ ନାହିଁ, ତାଙ୍କ ନାଁ।